କିଟୋକିସ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ଆର୍ଟ ଅଫ୍ ଗିଭିଂର 13ତମ ବର୍ଷ ବଡ଼ବଜାର ଶ୍ରମିକ ବସ୍ତିରେ ପାଳନ କରାଯାଉଛି। ଶ୍ରମିକମାନଙ୍କୁ ଟି ସାର୍ଟ ଏବଂ ଖାଦ୍ୟ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରିସରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି Kalinga TV Kolkata bureau head Pramod Mohanty.
ଏଇ ହେଉଛି କୋଲକାତାର ପୋସ୍ତା ବ୍ୟବସାୟ କେନ୍ଦ୍ର। ଆମେ ଦେଖିବାକୁ ପାଉଛନ୍ତି ହଜାର ହଜାର ଏଠି ବିଭିନ୍ନ ସାମଗ୍ରୀ ଦେଶ ବିଦେଶକୁ ସରବରାହ କରାଯାଉଛି ଏବଂ ଏଠି ବହୁ ଶ୍ରମିକ କାମ କରନ୍ତି, ଯିଏକି ବିଭିନ୍ନ ସମୟରେ ସମସ୍ୟାଗ୍ରସ୍ତ। ଆମେ ଜାଣନ୍ତି ଯେ କିଟ୍, କିସ୍ ଏବଂ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାଧାରଣ ଲୋକଙ୍କୁ କିପରି ମୁହଁରେ ହସ ଫୁଟାଇବେ, ସେଥିପାଇଁ ସେ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ଏହି ବିଷୟ ସମଗ୍ର ବିଶ୍ୱରେ ଆଜି ଆନ୍ଦୋଳନର ରୂପ ନେଇଛି ଏବଂ ତାଙ୍କର ଯେଉଁ ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂ ବିଭିନ୍ନ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ସେ ଆଜି ବାସ୍ତବ ରୂପ ନେଇଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଏଠାରେ ଅଛନ୍ତି ଏଇ ଯେ ଶ୍ରମିକ ଶ୍ରେଣୀର ସର୍ଦ୍ଦାର ଧନେଶ୍ୱର। ଆମେ ଦେଖିବାକୁ ପାଉଛନ୍ତି ଯେ ଖାଦ୍ୟ ବସ୍ତ୍ର ଏଠାରେ ବଣ୍ଟନ କରାଗଲା। ଆମେ ପଚାରିବା ଯେ ଏଇଥିରେ ଆର ମୁଖ୍ୟ ଭୂମିକା ପାଳନ କରିଥିବା ସର୍ଦ୍ଦାରଙ୍କୁ କ'ଣ?
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଦାନରେ ଆଜି ଖାଦ୍ୟ ବସ୍ତ୍ର ଦେଇ ସେ ଯେଉଁ ଆନନ୍ଦିତ କରିଛନ୍ତି, ସମସ୍ତେ ତାଙ୍କ ଦାନରେ ଉତ୍ସାହିତ ଏବଂ ସମସ୍ତେ ଆଶା କରନ୍ତି ଅଚ୍ୟୁତ ସାମନ୍ତ ଯେଉଁ ପ୍ରକାର ପ୍ରଚାର ପ୍ରସାର ମିଡ଼ିଆ ମାଧ୍ୟମରେ ଚଲେଇଛନ୍ତି, ବହୁତ ବଢ଼ିଆ କଥା। ଆଗାମୀ ଦିନରେ ଏହି ଭାବରେ ଚାଲୁ। କିନ୍ତୁ ଏଠି ଅନ୍ନ ବସ୍ତ୍ର ଦେଇ ଗରିବ ଲୋକଙ୍କୁ ଯେଉଁ ଉତ୍ସାହିତ କରିଛନ୍ତି ଡକ୍ଟର ସାମନ୍ତ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ତାଙ୍କର ପରିକଳ୍ପନାକୁ ଏ କଲିକତା ନଗରୀରେ ରହି ମଧ୍ୟ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ସେ ଚାହାନ୍ତି ଯେ ଏଇ ଛୋଟ ହଉ ବଡ଼ ହଉ, ଏଇ ଧାରାକୁ ଅବ୍ୟାହତ ରଖି ପ୍ରତ୍ୟେକଙ୍କ ମନରେ ଶାନ୍ତି, ସାମ୍ୟ ଏବଂ ଭାଇଚାରାର ପରିଧିକୁ ଆହୁରି ପ୍ରସାରିତ କରିବାକୁ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।